ତେବେ ନୂଆ ମନ୍ତ୍ରୀଙ୍କ ନୂଆ ଚ୍ୟାଲେଞ୍ଜ, ଜାଣନ୍ତୁ କାହା ଆଗରେ କେଉଁ ସମସ୍ୟା ରହିଛି। ତ ବର୍ତ୍ତମାନ ସମସ୍ୟା ଗୁଡ଼ିକ ହେଲା ଯିଏକି ରତ୍ନଭଣ୍ଡାର ଚାବି ଖୋଲିବା, ତା ସହିତ ଯେଉଁ ସୁଭଦ୍ରା ଯୋଜନା, ଧାନର ମୂଲ୍ୟ 3100 ଟଙ୍କା, ଆଉ ଫ୍ରି ଯେଉଁ ଲାଇନ୍ ଆପଣମାନଙ୍କର କଟିଯାଉଛି ସେଗୁଡ଼ିକ ଆପଣମାନେ ସ୍ଥାୟୀ ସମସ୍ୟା କେମିତି ହେବ, ଏମିତି ଅନେକ କିଛି ସମସ୍ୟା ରହିଛି। ଯେଉଁ ମନ୍ତ୍ରୀ ହେଲେ ନୂଆ ମନ୍ତ୍ରୀ ବିଜେପିର, ସେ ମନ୍ତ୍ରୀଙ୍କ କେଉଁ ମନ୍ତ୍ରୀଙ୍କ ପାଖରେ କେଉଁ ସମସ୍ୟା ରହିଛି, ଯାହାଫଳରେ ଆପଣମାନେ ଜାଣିଲେ ତାଙ୍କୁ ମଧ୍ୟ ନିଜର ସମସ୍ୟା ଗୁଡ଼ିକ ସମାଧାନ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଆପଣମାନେ ଦେଖନ୍ତୁ। ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ବଣ୍ଟା ହେଲା ବିଭାଗ। ତ ପ୍ରଥମ ଥର ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଲେ 6 ବିଭାଗ। 5 ଜଣ ମନ୍ତ୍ରୀଙ୍କ ପାଖରେ ବି 3 ଲେଖାଏଁ ବିଭାଗ ରହିଛି। ତେବେ କାହାକୁ ମିଳିଛି କେଉଁ ବିଭାଗ ଆଉ ବିଭାଗ ବଣ୍ଟନ ପରେ କାହା ଆଗରେ ରହିଛି କେଉଁ ଚ୍ୟାଲେଞ୍ଜ, ତ ଆପଣମାନେ ନିହାତି ଜାଣିବା ଦରକାର। ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି 6 ଗୋଟି ବିଭାଗ। ତ ସେଇ ବିଭାଗ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେବେ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆପଣମାନେ ଯଦି ଏଇ ବିଭାଗ ଗୁଡ଼ିକ ଜାଣିନେବେ, ତାଙ୍କୁ ମଧ୍ୟ ଯାହା ବି କିଛି ସମସ୍ୟା ଅଛି ତାକୁ କେମିତି ସମାଧାନ କରିବେ ଟ୍ୱିଟର ମାଧ୍ୟମରେ, ତାକୁ ମଧ୍ୟ ମୁଁ ଉପାୟ ବତେଇଦେବି। ତ ବିଭାଗ ବଣ୍ଟନ ପରେ ନୂଆ ମନ୍ତ୍ରିମଣ୍ଡଳକୁ ମୁଖ୍ୟମନ୍ତ୍ରୀଙ୍କ 100 ଦିନର ଚ୍ୟାଲେଞ୍ଜ। ତ ଆପଣମାନେ ଜାଣିଥିବେ, 100 ଦିନର ଚ୍ୟାଲେଞ୍ଜ ମଧ୍ୟ ସୁଭଦ୍ରା ଯୋଜନାକୁ ଦିଆଯାଇ 100 ଦିନ ଭିତରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଥିଲା ବିଜେପିର, ତ ତାକୁ ଖୁବ୍ ଶୀଘ୍ର ସେମାନେ ପୂରଣ କରିବେ। ତେବେ ଚାଲି ଆମେ ଜାଣିବା ନିହାତି ଦରକାର ଯେ କେଉଁ ମନ୍ତ୍ରୀମାନଙ୍କ ପାଖରେ ରହିଲା କେଉଁ ବିଭାଗ ସବୁ ରହିଛି। ତ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଲେ ଗୁରୁତ୍ୱପୂର୍ଣ୍ଣ 6 ବିଭାଗ: ଗୃହ, ସାଧାରଣ ପ୍ରଶାସନ, ଅର୍ଥ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ଓ ଯୋଜନା ସଂଯୋଜନ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସାର୍। ତ ଦେଖନ୍ତୁ, ଲୋକସମ୍ପର୍କ, ଯୋଜନା, ତ ଯୋଜନା ସବୁ ଯାହା ବାହାରୁଛି, ତ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଯେକୌଣସି ରାସନ କାର୍ଡ଼ ହେଉ, ବିଭିନ୍ନ ଯୋଜନାରେ ଆପଣମାନେ ତ ସାମିଲ ହେଉନାହାନ୍ତି, ତ ଆପଣମାନେ ପାଇବା ପାଇଁ ଯୋଗ୍ୟ କିନ୍ତୁ ସାମିଲ ହେଉନାହାନ୍ତି, ତ ଆପଣମାନେ କାହାକୁ ଟ୍ୱିଟ୍ କରୁଛନ୍ତି? ସିଏମ୍କୁ। ତ ଏଇଭଳି ଭାବରେ ସାଧାରଣ ପ୍ରଶାସନ, ଅର୍ଥ, ଜଳସମ୍ପଦ, ସୂଚନା, ଲୋକସମ୍ପର୍କ, ଯୋଜନା ଆଜି ଏଇ 6ଟି ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହାନଦୀ ଜଳ ବିବାଦର ସମାଧାନ ରହିବ ମୁଖ୍ୟ ଚ୍ୟାଲେଞ୍ଜ। ତ ଦେଖନ୍ତୁ, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହାନଦୀ ଜଳ ବିବାଦର ସମାଧାନ ରହିବ ମୁଖ୍ୟ ଚ୍ୟାଲେଞ୍ଜ। ଅନ୍ୟପଟେ କୃଷି ଏବଂ ଶକ୍ତି ବିଭାଗ ଯାଇଛି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଖାତାକୁ। ବିଜେପି ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ପାଇଁ ପାୱାର କଟ୍ ସମସ୍ୟାରେ ସ୍ଥାୟୀ ସମାଧାନ ତାଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁ ରହିଲେ ଆମର କେଭି ସିଂଦେଓ ଖାତାକୁ। ତ ଏଥିରେ ଆପଣମାନେ ଧାନର ମୂଲ୍ୟ 3100 ଟଙ୍କା କରିବା ପାଇଁ ପାୱାର କଟ୍ର ରହିବ। ତାପରେ ପାୱାର କଟ୍ ସମସ୍ୟାର ସ୍ଥାୟୀ ସମାଧାନ କେମିତି ହେବ ଆଗରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ପୁରା ମନ୍ତ୍ରିମଣ୍ଡଳର ଜଣେ ମହିଳା ଭାବେ ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗ। ତ ଦେଖନ୍ତୁ, ମିଶନ ଶକ୍ତିର ମଧ୍ୟ ଖୁବ୍ ଶୀଘ୍ର ଅପଡ଼େଟ୍ ଆସୁଛି 100 ଦିନ ଭିତରେ। ତ ଆପଣମାନେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ସବୁବେଳେ ଦେଖିବା ପାଇଁ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ପ୍ରତିଶ୍ରୁତିକୁ ଖୁବ୍ ଶୀଘ୍ର ଲାଗୁ କରିବା ପ୍ରଭାତୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଯେଉଁ ପ୍ରଭାତୀ ପରିଡ଼ା ରହିଲେ ଉପମୁଖ୍ୟମନ୍ତ୍ରୀ, ତେବେ ତାଙ୍କ ପାଖରେ ରହିଛି 100 ଦିନର ଯେଉଁ ବଡ଼ ବଡ଼ ଯୋଜନା, ଯେଉଁ ଆପଣମାନେ ଜାଣିଥିବେ ଯେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ। ତା ସହିତ ଏସ୍ଏଚ୍ଜି ମାନଙ୍କ ପାଇଁ ମଧ୍ୟ ତାଙ୍କର ଯୋଜନା ରହିଛି, ଚ୍ୟାଲେଞ୍ଜ ରହିଛି ତାଙ୍କ ଆଗରେ। ତ ଅନ୍ୟପକ୍ଷରେ 8 କ୍ୟାବିନେଟ୍ ମନ୍ତ୍ରୀଙ୍କ ମଧ୍ୟରୁ 3 ଜଣଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମିଳିଛି ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଲା ରତ୍ନଭଣ୍ଡାର ଖୋଲିବା, ବିଭିନ୍ନ ତଦନ୍ତ କମିଶନ ରିପୋର୍ଟ ସର୍ବାଜନୀନ କରିବା, ଏହା ସହ ରାଜ୍ୟର ଚୋରା ନିଶା କାରବାର ଉପରେ ଲଗାମ ଦେବା। ସେହିପରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ ଟି ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ପ୍ରତିଶ୍ରୁତି ମୁତାବକ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି ବି ତାଙ୍କ ପାଇଁ ପ୍ରଥମ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ ମୁକେଶ ମହାଲିଙ୍ଗଙ୍କ ପାଖରେ ରହିଛି ବି ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଓ IT ଭଳି ରହିଛି 3ଟି ବିଭାଗ। ତେବେ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ବିପର୍ଯ୍ୟୟ ପ୍ରଶମନ ବିଭାଗ। ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ହୋଇଥିବାରୁ ତା'ର ମୁକାବିଲା ହିଁ ରାଜସ୍ୱ ମନ୍ତ୍ରୀଙ୍କ ଆଗରେ ମୁଖ୍ୟ ସମସ୍ୟା ହେବ। ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ରବି ନାୟକଙ୍କୁ। ତାଙ୍କ ପାଇଁ ପ୍ରାଥମିକତା ରହିଛି ଆବାସ ଯୋଜନା ଘର ନିର୍ମାଣ, ଏହା ସହ ପ୍ରତି ଘରକୁ ପିଇବା ପାଣି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ମିଳିଛି।
ବିଭୂତି ଜେନାଙ୍କୁ ମିଳିଛି ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି। କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମିଳିଛି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହ ସାଧାରଣ ଉଦ୍ୟୋଗ ବିଭାଗ। ତେବେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ତିନି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ବଡ଼ କଥା ହେଲା, ପୁରା ମନ୍ତ୍ରିମଣ୍ଡଳ ଆଗରେ ରହିଛି 100 ଦିନର ଚ୍ୟାଲେଞ୍ଜ। ଯଦି 16 ଜଣିଆ ମନ୍ତ୍ରିମଣ୍ଡଳରୁ 15 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି ଏବଂ 8 ଜଣ ପ୍ରଥମ ଥର ପାଇଁ ବିଧାୟକ ହୋଇ ସିଧାସଳଖ ମନ୍ତ୍ରୀ ବନିଛନ୍ତି। ତେବେ 22 ସ୍ଥାନରେ 16 ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି 6 ପଦବୀ ଖାଲି ରହିଛି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଥିବା ଏକାଧିକ ବିଭାଗ ମଧ୍ୟରୁ କିଛି ବିଭାଗ ନୂଆ ମନ୍ତ୍ରୀଙ୍କୁ ଦେଇପାରନ୍ତି। ତ ବୁଝିପାରିଲେ, ଏଇସବୁ ଜିନିଷ ଗୁଡ଼ିକ ପ୍ରତି ଆପଣମାନେ ଜାଣନ୍ତୁ। ଯେଉଁ ରହିଲା କୃଷି ବିଭାଗ ରହିଲେ, କେଉଁ କେଉଁ ମନ୍ତ୍ରୀ ଆପଣମାନେ କେଉଁ ବିଭାଗ ରହିଲେ। ତେବେ ଖୋଦ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି ଛଅଟି ବିଭାଗ। ତ ଆଉ ଯେଉଁ 6 ଜଣ ରହିଲେ, ଦେଖିଦିଅନ୍ତୁ, 22 ସ୍ଥାନରେ 16 ମନ୍ତ୍ରୀ ସାମିଲ ହୋଇଥିବା ବେଳେ ଆହୁରି ଛଅଟି ପଦବୀ ଖାଲି ରହିଛି। ତ ଏଇ ଛଅଟି ପଦବୀରେ କେଉଁମାନେ ରହିବେ, ତାଙ୍କୁ ମଧ୍ୟ ଯେଉଁ ଛଅଟି ଅଧିକ ନେଇଛନ୍ତି ବା ତାଙ୍କ ଚ୍ୟାଲେଞ୍ଜ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କୁ ମଧ୍ୟ ଗୋଟେ ଗୋଟେ ପ୍ରଦାନ କରାଯିବ। ତେବେ ଦେଖାଯାଉ ଏଇ 100 ଦିନ ଭିତରେ କୌଣସି କ'ଣ ଆଶା ସବୁ ଆମର ଯାହା ଥିଲା ବା ଭୋଟରମାନେ ଯେଉଁ ପରିବର୍ତ୍ତନ କରିଥିଲେ, ତାଙ୍କର ଆଶା କ'ଣ କେତେ ଦୂର ସମସ୍ୟାକୁ ବା ଆଶା ପୂରଣ ହେଉଛି। ତ ଦେଖିବା 100 ଦିନ ଭିତରେ ସୁଭଦ୍ରା ଯୋଜନାର କ'ଣ ବେନିଫିଟ୍ ଆସୁଛି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।